ଆଜି ତ୍ରିଭୁଜ ଏବିସି ର କ୍ଷେତ୍ରଫଳ ବାହାର କରିବା। ଯଦି ଆମକୁ ତ୍ରିଭୁଜ ଏବିସି ର ବିସି ଦେଇଛି, ବିସି ଭୂମି is equal to 8 centimetre ଏବଂ ବିସି ପ୍ରତି ଏ ବିନ୍ଦୁରୁ ଅଙ୍କିତ ଉଚ୍ଚତା ଏଡି, ଦେଖୁଛ ଏଠି ଏଡି ମୋର ଏଠି କେତେ ଦେଇଛି? 6 ସେଣ୍ଟିମିଟର। ତାହେଲେ ତ୍ରିଭୁଜର କ୍ଷେତ୍ରଫଳ କେମିତି ବାହାରିବ? ତ୍ରିଭୁଜ ଏବିସି ର କ୍ଷେତ୍ରଫଳ is equal to ଆମେ ଜାଣିଛେ ହାଫ ଭୂମି, ଭୂମିଟାକୁ ମୁଁ ଏଠି ନେବି ବିସି ଇଣ୍ଟୁ ଉଚ୍ଚତା। ତାହେଲେ ଏଠି ମୁଁ ମୂଲ୍ୟ ପକେଇ ପାରିବି। Put the value, get the answer. 1 by 2 into BC is equal to 8 centimeter into 6 centimeter. 2 ଟାକୁ 8 ରେ ଯଦି ମୁଁ କ୍ୟାନସଲ କରିବି, 4 ହବ। 4 into 6 24 ହେଇଗଲା। Centimeter into centimeter, centimeter square ହେଇଗଲା। ଏହିପରି ଭାବରେ ମୁଁ କ'ଣ କରିବି? ଗଣିତ କରିପାରିବି। ରେଡି? ତାପରେ ଦେଖ, ଏଠି କ'ଣ ହବ? ଏଠି ମୋର ପୁଣି ଆଉଥରେ ନେବି ତ୍ରିଭୁଜ ଏବିସି ର କ୍ଷେତ୍ରଫଳ। ପୁଣି ଏଇଟା ତ୍ରିଭୁଜଟା ହଉଛି ଆମର ସମବାହୁ ତ୍ରିଭୁଜ। ତାହେଲେ ଏଇ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ଏ ବି ବିସି ସହିତ ସମାନ, ବିସି ଏସି ସହିତ ସମାନ, ଅର୍ଥାତ୍ ତିନିଟାଙ୍କ ସମାନ। ଦେଇଛି ଆମକୁ 4 ସେଣ୍ଟିମିଟର। ତାହେଲେ ତ୍ରିଭୁଜ ଏବିସି ର କ୍ଷେତ୍ରଫଳ କେତେ ହବ? ଏବିସି ର କ୍ଷେତ୍ରଫଳ, ଏଇଟା ଗୋଟେ ସ୍ୱତନ୍ତ୍ର ପ୍ରକାର ତ୍ରିଭୁଜ, ତାହା ହଉଛି ସବୁ ବାହୁ ଗୁଡ଼ିକ ସମାନ। ତାହେଲେ ତ୍ରିଭୁଜ ଏବିସି ର କ୍ଷେତ୍ରଫଳ is equal to, ତ୍ରିଭୁଜ ଏବିସି ର କ୍ଷେତ୍ରଫଳ is equal to, ଦେଖ ଏଠି √3/4, ସୂତ୍ର ମନେ ରହିଲା, √3/4 a square। ଏ କୁ ମୁଁ ନେବି ସମାନ ବାହୁକୁ ମୁଁ ଏ ନେବି। ତାହେଲେ ଏଇଠି ମୋର ଏଇଟା କେତେ? ସମାନ ବାହୁର ପରିମାଣ ଦେଇଛି, ଇଣ୍ଟୁ 4 ର ସ୍କୋୟାର। 4 ର ସ୍କୋୟାର ମାନେ ଦୁଇଥର ମୁଁ 4 ଇଣ୍ଟୁ 4 କରିଦେବି, ଆଉ କଣ? ତାହେଲେ ଗୋଟିଏ 4 ଗୋଟିଏ 4 ସହିତ କଟିଗଲା ପରେ ମୋର 4 ଇଣ୍ଟୁ √3 ସେଣ୍ଟିମିଟର ଦେଇଥିଲା ଏଠି, ସେଣ୍ଟିମିଟର ସ୍କୋୟାର ବାହାରିଗଲା। ଆନ୍ସର ମୋର ହେଇଗଲା କି area of the triangle ABC equal to ଏତିକି। ମନେ ରହିଲା? ମନେ ରହିଲା କି ନାହିଁ? ଏଠାରେ ମୋର ତ୍ରିଭୁଜ ଏବିସି ମଧ୍ୟ ସେ ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜର, ସମବାହୁ ତ୍ରିଭୁଜର କଣ ହେଇଛି ଏଠି? ଉଚ୍ଚତା ଦେଇଛି। ଆମର ବାହୁ ବଦଳରେ ଉଚ୍ଚତା ଦେଇଛି। ଉଚ୍ଚତା AD is equal to 3 centimeter। ତାହେଲେ କେବଳ ଆମକୁ ଉଚ୍ଚତା ଦେଇଥିଲେ ସମବାହୁ ତ୍ରିଭୁଜର, ଆମେ କେମିତି ଏଠି କ୍ଷେତ୍ରଫଳ ବାହାର କରିବା? ସୂତ୍ର, ଛୋଟିଆ ସୂତ୍ରଟି ମନେ ରଖିବା। ତାହେଲେ ତ୍ରିଭୁଜ ଏବିସି ର କ୍ଷେତ୍ରଫଳ, ତ୍ରିଭୁଜ ଏବିସି ର କ୍ଷେତ୍ରଫଳ କେତେ ହବ କହିଲେ ପିଲେ? ଏଇଠି ମନେ ରଖିବା ଜିନିଷଟା ହଉଛି ଏଠି 1 by √3 into ଉଚ୍ଚତାର ବର୍ଗ। ତାହେଲେ ଏଇ ଉଚ୍ଚତା କେତେ ଆମର ଏଠି? 1 by √3 into 3 into 3। ବର୍ଗକୁ ମୁଁ ଦୁଇଥର ଗୁଣି ପାରିବି। ତାହେଲେ √3 କୁ 3 ରେ କାଟିଲେ ଆଉ √3 ରହିବ। ତାହେଲେ ମୋର ଉତ୍ତର ଆସିଯିବ 3 ଇଣ୍ଟୁ √3 ବର୍ଗ ସେଣ୍ଟିମିଟର। ଏପରି ଭାବେ ଆମେ ତିନୋଟି ତ୍ରିଭୁଜର କ୍ଷେତ୍ରଫଳ ପାଇଲେ। ଆମର ଏଠି କଣ ହଉଛି? ଛୋଟ ଛୋଟ ଜିନିଷ ମନେ ରଖିବାକୁ ପଡିବ। ଗୋଟିଏ ହଉଛି ତ୍ରିଭୁଜ ଏବିସି, ଯେକୌଣସି ତ୍ରିଭୁଜ ଏବିସି ର କ୍ଷେତ୍ରଫଳ ହାଫ ଭୂମି ଗୁଣନ ଉଚ୍ଚତା। ଆଉ ଗୋଟେ ଅଛି, ତାହେଲେ ସମବାହୁ ତ୍ରିଭୁଜର ମୁଁ ଦିଟା ଦେଖେଇଲି। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଦତ୍ତ ଅନୁସାରେ ଆମର ହବ। ଯଦି ଆମର ଦତ୍ତ ଅଛି ସମାନ ବାହୁ, ବାହୁ ଟିକେ ଦତ୍ତ ଅଛି, ତାହେଲେ ସୂତ୍ର ହବ ଏଠି √3/4 ସମାନ ବାହୁର ବର୍ଗ। ଯଦି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଉଚ୍ଚତା ଦତ୍ତ ଥିବ, ଉଚ୍ଚତା ଦତ୍ତ ଥିଲେ √3 by 1 by √3 into ଉଚ୍ଚତାର ବର୍ଗ। ତାହେଲେ ଏ ଦିଟାଙ୍କ ହଉଛି ମୋର ସମବାହୁ ଆଉ ଏଇଟା ହଉଛି ମୋର ଯେକୌଣସି ତ୍ରିଭୁଜ ହେଲା। ଏଇ ଅନୁସାରେ ଆମେ ଗଣିତ କରିପାରିବା।